ନିଜକୁ ସୁସ୍ଥ ରଖିବାକୁ, ସୁନ୍ଦର ସ୍ୱାସ୍ଥ୍ୟ ବନାଇବାକୁ ଆମେ ସାଧାରଣତଃ ଶାରୀରିକ ବ୍ୟାୟାମ କରୁଥାଉ, ଏନର୍ଜି ଡ୍ରିଙ୍କ ମଧ୍ୟ ପିଉଥାଉ। ହେଲେ ଏଥିପ୍ରତି ସାବଧାନ ରହିବାକୁ ପଡ଼ିବ। ଏହି ଏନର୍ଜି ଡ୍ରିଙ୍କ ଶରୀରକୁ ସୁଫଳ ଦେବା ବଦଳରେ କ୍ଷତି ପହଞ୍ଚାଇପାରେ। ଏନର୍ଜି ଡ୍ରିଙ୍କ ବଢ଼ାଇପାରେ ହୃଦରୋଗର ସମସ୍ୟା। ଜିମ୍ ଯାଉଥିବା ଅବା ସ୍ୱାସ୍ଥ୍ୟ ଗଠନ ପାଇଁ ଯୁବପିଢ଼ି ପିଉଥିବା ଏନର୍ଜି ଡ୍ରିଙ୍କ ଶରୀର ପାଇଁ ବିଶେଷ ଭାବରେ କ୍ଷତିକାରକ ହୋଇପାରେ ବୋଲି ମତ ପ୍ରକାଶ ପାଉଛି। ଏହା ହାର୍ଟ ବିଟ୍କୁ ବଢ଼ାଇବା ସହ କିଡନୀ ଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ, ଯାହା ହୃଦରୋଗର ଏକ ପ୍ରମୁଖ କାରଣ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ବିଶେଷ କରି 20ରୁ 40 ବର୍ଷର ଯୁବପିଢ଼ିଙ୍କ କ୍ଷେତ୍ରରେ ହୃଦରୋଗ ସମସ୍ୟା ରହୁଛି। ଦିନକୁ ଦିନ ହୃଦରୋଗୀଙ୍କର ସଂଖ୍ୟା ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପରିକି ଯୁବପିଢ଼ି ମଧ୍ୟ ଏହାର ଶିକାର ହେଉଛନ୍ତି। ଅତ୍ୟଧିକ ମାନସିକ ଚାପ, ଧୂମପାନ, ଅତ୍ୟଧିକ ମଦ୍ୟପାନ, ମଧୁମେହ ରୋଗ, ବ୍ୟାୟାମର ଅଭାବ, ଖାଦ୍ୟରେ ସନ୍ତୁଳନର ଅଭାବ ଓ ମେଦବହୁଳତା ଏହା ପଛର ଗୋଟିଏ ଗୋଟିଏ ପ୍ରମୁଖ କାରଣ ବୋଲି କୁହାଯାଉଛି। ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବା, ନିୟମିତ ବ୍ୟାୟାମ କରିବା, ମାନସିକ ଚାପକୁ ଦୂରେଇ ରଖିବା, ସନ୍ତୁଳିତ ଖାଦ୍ୟ ପ୍ରତି ଯତ୍ନବାନ ହେବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରି ବିଷୟ ପ୍ରତି ଧ୍ୟାନ ଦେଲେ ହୃଦୟକୁ ସୁସ୍ଥ ରଖାଯାଇପାରିବ। ନିକଟ ଅତୀତରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଥିଲା, ଯେଉଁଠି ଯୁବପିଢ଼ି ମଧ୍ୟ ଅତ୍ୟଧିକ ହୃଦରୋଗର ଶିକାର ହେଉଛନ୍ତି, ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ସେ ରିପୋର୍ଟ ବି ସାମ୍ନାକୁ ଆସିଥିଲା। ସେ ଦିଗରେ ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର ଏବଂ ସତର୍କ ରହିବା ମଧ୍ୟ ଦରକାର। ଡକ୍ଟର ମାନଭଞ୍ଜନ ଜେନା ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ଜେନା, ପ୍ରଥମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜିର ଦିନରେ ହୃଦରୋଗୀଙ୍କର ସଂଖ୍ୟା ବଢ଼ିବା ପଛର କାରଣ କ'ଣ? ଆମର ଲାଇଫଷ୍ଟାଇଲ, ଆମେ ଯେଉଁଭଳି ଖାଦ୍ୟ ଖାଉଛେ, ଏକ୍ସରସାଇଜ କରୁଛେ, ଏନର୍ଜି ଡ୍ରିଙ୍କ ପିଉଛେ, ନା ଆଉ କିଛି କାରଣ ମଧ୍ୟ ଏହା ପଛରେ ରହୁଛି? ଆମେ କେମିତି ସତର୍କ ରହିବାକୁ ପଡ଼ିବ?
ନମସ୍କାର। ଫାଷ୍ଟ ଅଫ୍ ଅଲ୍ ମୁଁ ଆଜିର ଯେଉଁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସୁସ୍ଥ ରୁହନ୍ତୁ, ସତେଜ ରୁହନ୍ତୁ। Take care of your heart. If you take care of your heart, then definitely your life will be taken care of. ଯେଉଁ ଆପଣ କ୍ୱେଶ୍ଚନ୍ ପଚାରିଲେ, ଆଜିର ଯେଉଁ ଯୁବ, ଗୋଟେ ଯେଉଁ ମିଥ୍ ଥିଲା ଆଗରୁ ଆମର ଯେ 50 ବର୍ଷ ପରେ ହାର୍ଟ ଆଟାକ୍ ହେବ କିମ୍ବା ହାର୍ଟ ଡିଜିଜ୍ ହେବ, ତେଣୁ 50 ବର୍ଷ ପୂର୍ବରୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ସେଇ ଟାଇପ୍ର ମିଥ୍ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଜୀବନଶୈଳୀରେ ବହୁତ ଚେଞ୍ଜେସ୍ ଆସିଯାଇଛି, ଯାହାଫଳରେ କି ଯେଉଁ ଆପଣ 20ରୁ 40 ବର୍ଷରେ ଲୋକଙ୍କ ମଧ୍ୟରେ ହାର୍ଟ ଆଟାକ୍ ହେଉଛି ବୋଲି କହୁଛନ୍ତି, ତା ମଧ୍ୟ ମୁଁ କହିବି, ଆଜିକାଲି ହାର୍ଟ ଆଟାକ୍ ଫ୍ରମ୍ ଚାଇଲ୍ଡହୁଡ଼ରୁ ଆର୍ଲି ଟ୍ୱେଣ୍ଟିଜ୍ରେ ମଧ୍ୟ ଆମେ ହାର୍ଟ ଆଟାକ୍ ଦେଖୁଛୁ। ଏଇ ଆର୍ଲି ଏଜ୍ରେ ହାର୍ଟ ଆଟାକ୍ ହେବାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମତଃ ମୁଁ ଫାଷ୍ଟ କହିବି, ଆପଣ ଯେଉଁଟା କହିଲେ ଅତ୍ୟଧିକ ମାନସିକ ଚାପ, ଯେଉଁଟାକି ଗୋଟେ ଷ୍ଟ୍ରେସ୍ ନା, stress is a major risk factor, ଯେଉଁଟାକୁ ଆମେ କହୁଛୁ କ୍ଲାସ୍ 1 ରିସ୍କ ଫ୍ୟାକ୍ଟର। ଯଦି ଲୋକ ଅତ୍ୟଧିକ ମାନସିକ ଚାପରେ ରହିବେ, ତେବେ ନିଶ୍ଚୟ ଆମର ନ୍ୟୁରୋ ହର୍ମୋନାଲ ଇମ୍ବାଲାନ୍ସ ହେବ, ଯେଉଁଠିକି ମୁଁ କହିବି ଆମ ବଡ଼ିରେ କିଛି ସିମ୍ପାଥେଟିକ୍ ହର୍ମୋନ୍ସ ଅଛି, ଏପିନେଫ୍ରିନ୍, ନର୍ ଏପିନେଫ୍ରିନ୍ ବା ଡୋପାମିନ୍ ହେଉ, ସେସବୁ ହର୍ମୋନ୍ ଗୁଡ଼ାକ ଅଧିକ ସିକ୍ରିସନ୍ ହୁଅନ୍ତି। ଯଦି ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ରହିବ, ତେବେ ଟାକିକାର୍ଡ଼ିଓ ମାୟୋପାଥି ହେଉ କିମ୍ବା ସେଟାକୁ ଇନଡାଇରେକ୍ଟଲି ସେଟା ହାର୍ଟ ଆଟାକ୍ରେ କନଭର୍ସନ୍ ହେଇଯିବ କିମ୍ବା ହାର୍ଟ ଆଟାକ୍ ହେବ। ଦ୍ୱିତୀୟତଃ ମୁଁ କହିବି ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍। ଆଜିର ଯେଉଁ ସଭ୍ୟତାରେ ଯୁବକ ଯୁବତୀମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି କିମ୍ବା ଧୂମ୍ରପାନ କରୁଛନ୍ତି କିମ୍ବା ସବଷ୍ଟାନ୍ସ ଏବ୍ୟୁଜ୍ ଯେଉଁଟା କୁହାହେଉଛି, ଯାହାକି ଆମେ କହିବୁ ଏମ୍ଫେଟାମିନ୍ସ, ହେରୋଇନ୍ ହଉ କିମ୍ବା ଅନ୍ୟ କୌଣସି ସବଷ୍ଟାନ୍ସ, ଗଞ୍ଜା ହଉ, ଯେଉଁଗୁଡ଼ା କି ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଏଗୁଡ଼ା ହାର୍ଟ ପାଇଁ ଅତ୍ୟଧିକ ଭାବରେ କ୍ଷତିକାରକ, ଯେଉଁଟାକି ସଡନ୍ କାର୍ଡ଼ିଆକ୍ ଡେଥ୍ ବା ହାର୍ଟ ଆଟାକ୍ କରିବାର ଚାନ୍ସ ଅଧିକ ରହୁଛି। ତୃତୀୟତଃ ମେଦବହୁଳତା, ଓବେସିଟି। ଆଜିକାଲିକା ଯେଉଁ IT profession, ଯେଉଁ ଚାରିଆଡ଼େ ୱାର୍ଲଡ ୱାଇଡ଼ IT professional ମାନେ ଅଛନ୍ତି କିମ୍ବା ଡକ୍ଟରମାନେ ବସି ରହୁଛନ୍ତି କିମ୍ବା ବ୍ୟାଙ୍କ ଏମ୍ପ୍ଲୟି ମାନେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ବସିବା ଅର୍ଥ it's one type of sedentary lifestyle. କିଛି କାମ ହେଉନି, ଘଣ୍ଟା ଘଣ୍ଟା ଧରି ଆମେ ଲ୍ୟାପଟପ୍କୁ ଅନଉଛୁ କିମ୍ବା ବସି ରହି ନିଜ କାମ କରୁଛୁ। ତା ଦ୍ୱାରା ମଧ୍ୟ ଆମର ହାର୍ଟର ଯେଉଁ ଏନର୍ଜି କନଜର୍ଭ ହେଉଛି, ଅତ୍ୟଧିକ ଏନର୍ଜି କନଜର୍ଭ ହେବା ଫଳରେ ମଧ୍ୟ ଇନଡାଇରେକ୍ଟଲି ସେଗୁଡ଼ା ମଧ୍ୟ ଆମର ହାର୍ଟ ଆଟାକ୍ର କାରଣ ରହୁଛି। ଆଉ ଯେଉଁ ଆଜିର ସମାଜରେ ସୁନ୍ଦର ସ୍ୱାସ୍ଥ୍ୟବାନ ଚେହେରା କରିବା ପାଇଁ ଯେଉଁଟା କହିଲେ, ଯେଉଁ ଏନର୍ଜି ଡ୍ରିଙ୍କସ୍ ପିଉଛନ୍ତି, ମୁଁ କହିବି, ଗୋଟେ କଥା କହିବି, ଆପଣ ଯେଉଁ ଏନର୍ଜି ଡ୍ରିଙ୍କସ୍ ପିଉଛନ୍ତି, ପିଅନ୍ତୁ, କିନ୍ତୁ ଗୋଟେ ଡକ୍ଟରଙ୍କ ପରାମର୍ଶ ନେଇ ପିଅନ୍ତୁ। କାହିଁକି କହୁଛି, ଏନର୍ଜି ଡ୍ରିଙ୍କରେ କେତେ ପରିମାଣର ଷ୍ଟିରଏଡ଼୍ସ ରହିଛି, କେତେ ପରିମାଣର ବାଲାନ୍ସ ଖାଦ୍ୟ ରହିଛି କି ନାହିଁ, ଯେଉଁଟାକି ଆପଣଙ୍କର not only ଖାଲି ମସଲ୍ସ ଗ୍ରୋ କରିବ, କିନ୍ତୁ ଦେଖିଲା ବେଳକୁ ଇନଡାଇରେକ୍ଟଲି ହାର୍ଟକୁ ୱିକ୍ କରିଦେବ, ଯେଉଁଥିପାଇଁ କି ଆପଣ ହାର୍ଟ ଆଟାକ୍ର ଶିକାର ହେବେ କିମ୍ବା ହାର୍ଟରେ ଯେଉଁ ବେଗ ବା ରିଦିମ୍ର ଡିଷ୍ଟର୍ବାନ୍ସ କରିବ, ଯେଉଁଟାକି ସଡନ୍ କାର୍ଡ଼ିଆକ୍ ଡେଥ୍ରେ ପରିଣତ ହେବ, ତା ଦ୍ୱାରା ଆପଣ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ କୌଣସି ଏନର୍ଜି ଡ୍ରିଙ୍କ ପିଇବା ଆଗରୁ ଡେଫିନେଟଲି ମୁଁ କହିବି, ଥରେ ଜଣେ ହୃଦରୋଗ ବିଶେଷଜ୍ଞଙ୍କ ହେଉ କିମ୍ବା ଜଣେ ଫିଜିସିଆନଙ୍କ ପରାମର୍ଶ ନେଇ ଇଏ କରନ୍ତୁ। ତା ସହିତ ଆର୍ଲି ଏଜ୍ରେ ଆମେ ଦେଖୁଛୁ ଆର୍ଲି ଅନସେଟ୍ ଅଫ୍ ହାଇପର ଟେନସନ୍, ଯେଉଁଟା ଉଚ୍ଚ ରକ୍ତଚାପ, ମଧୁମେହ ରୋଗ, ଡିସ୍ଲିପିଡ଼ିମିଆ, ଯେଉଁଟାକି ହେଉଛି ଲିପିଡ଼ରେ ଯେଉଁ HDL, LDL ଟ୍ରାଇଗ୍ଲିସରାଇଡ୍ସ ଲେଭେଲ୍ସ କିମ୍ବା ହଉ ଯେଉଁଟା ଅନ୍ୟ ପାରାମିଟର, ଅନ୍ୟ ଟୋଟାଲ୍ କୋଲେଷ୍ଟ୍ରଲ୍ ହଉ, ଏସବୁରେ ମଧ୍ୟ ତାରତମ୍ୟ ରହିଲେ ମଧ୍ୟ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ ରହିଛି। ତା ସହିତ ଯଦି ମେଦବହୁଳତା ରହୁଛି, ତେବେ waist to hip ratio, ଆପଣଙ୍କର ଅଣ୍ଟାରୁ ହିପ୍ ସାଇଜ୍, ଆମ ପ୍ରିଫରେବଲି ଇଣ୍ଡିଆନ୍ ମାନଙ୍କର ୱେଷ୍ଟ ଟୁ ହିପ୍ ରେସିଓ ଲେଡ଼ିଜ୍ ମାନଙ୍କର ଯଦି 90ରୁ ଅଧିକ ରହିବ ଆଉ ମେଲ୍ ମାନଙ୍କର, ପୁରୁଷ ଲୋକଙ୍କର ଯଦି 85ରୁ ଅଧିକ ରହିବ, ସେମାନେ ମଧ୍ୟ ହାର୍ଟ ଆଟାକ୍ ରୋଗର ଶିକାର ହେବାର କାରଣ ଅଧିକ ରହିଛି। ତ ଯେଉଁ ଯେଉଁ କାରଣ ସବୁ କହିଲି, ଏସବୁ କାରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ମିନ୍ସ ଯେଉଁଗୁଡ଼ାକୁ ଆମେ ମଡ଼ିଫାଏ କଲେ ହୃଦରୋଗରୁ ନିଜକୁ ବଞ୍ଚିପାରିବା। ଆଉ କିଛି ରୋଗ ରହିଛି ନନ୍ ମଡ଼ିଫାଏବୁଲ୍। ଧରନ୍ତୁ କୌଣସି କୌଣସି ଫ୍ୟାମିଲିରେ ପ୍ରିମେଚ୍ୟୁର କରୋନାରୀ ଆର୍ଟରୀ ଡିଜିଜ୍ ଅଛି। ଯଦି ଗୋଟେ ଗୋଟେ ଫ୍ୟାମିଲିରେ ଦେଖିବେ, ବହୁତ ଆର୍ଲି ଏଜ୍ରେ ଲୋକଙ୍କର ମୃତ୍ୟୁ ହୁଏ, ତାକୁ କହୁ ଆମେ ପ୍ରିମେଚ୍ୟୁର କରୋନାରୀ ଆର୍ଟରୀ ଡିଜିଜ୍। ଯଦି ସେଇ ଟାଇପ୍ର ଡିଜିଜ୍ ଅଛି, ତେବେ ସେମାନଙ୍କୁ ମୁଁ କହିବି ସେମାନେ ଆର୍ଲି ଟ୍ୱେଣ୍ଟିଜ୍ ହେଉ କିମ୍ବା ଆର୍ଲି ଏଜ୍ ପସିବୁଲ୍ ହୃଦରୋଗ ବିଶେଷଜ୍ଞ ପରାମର୍ଶ ନେଇ ସେମାନେ ନିଶ୍ଚୟ ଟ୍ରିଟମେଣ୍ଟ କରିପାରିବେ। ଏହିସବୁ କାରଣ ଗୁଡ଼ିକ ପାଇଁ ଆଜିକାଲି ସମାଜରେ ଦେଖାଯାଉଛି ଯେ ଆର୍ଲି ଟ୍ୱେଣ୍ଟିଜ୍ରୁ ଆରମ୍ଭ କରି 40 ଏଜ୍ରେ କିମ୍ବା 60 ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ର ସମ୍ଭାବନା ଅଧିକ ରହୁଛି।
ଆଚ୍ଛା ଡକ୍ଟର ଜେନା, ଜଣେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ବୋଲି କେମିତି ଜାଣିବେ? କୁହାଯାଏ ଯେଉଁ ପେନ୍ ଆସିବ ତାକୁ ଆପଣ ଜାଣିବା ଦରକାର, ନଚେତ୍ ହୁଏତ ଆପଣ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହେଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ। ଗୋଟେ ମିଥ୍, ଯେଉଁ ୱାର୍ଡ ଆପଣ ବ୍ୟବହାର କରୁଥିଲେ, ଗ୍ୟାଷ୍ଟ୍ରିକ୍ ହେଲେ ଛାତି ପେନ୍ ହେବା ବା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି, ଇଏ ସବୁ ଅଲଗା ଅଲଗା ନା? କେମିତି ଜଣେ ଜାଣିବେ ଯେ ସେ ହୃଦଘାତର ଶିକାର ହେଉଛନ୍ତି ବା ତାଙ୍କୁ ଫାର୍ଷ୍ଟ ଆଟାକ୍ ଆସୁଛି ବା ସେକେଣ୍ଡ ଆଟାକ୍ ଆସୁଛି? ଜାଣିବା ଜଣେ ସାଧାରଣ ଲୋକ ଜାଣିପାରିବ କି?
ଦେଖନ୍ତୁ, ସାଧାରଣ ଲୋକଙ୍କୁ ଗୋଟେ କଥା କହିବି, ସବୁ ଚେଷ୍ଟ ପେନ୍ କିମ୍ବା ବର୍ଣ୍ଣିଂ ସେନ୍ସ, ଛାତି ଜଳାପୋଡ଼ା କରୁଛି, ଯେଉଁ ଛାତି ଜଳାପୋଡ଼ା କରୁଛି, ସବୁ ଜିନିଷକୁ ଆପଣ ସେଟା ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଛି ବୋଲି କୁହନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖୁଛୁ ପେସେଣ୍ଟ ମାନେ ଆସିବେ, "ଆଜ୍ଞା, ମୋର ଛାତି ଜଳାପୋଡ଼ା କରୁଛି, କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି। ଆଜ୍ଞା, ମୋର ବାଁ ହାତ ବଥା କରୁଛି, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି।" That means it's a guarded response. ସେମାନେ କହନ୍ତି, କାଳେ ସାର୍ ହାର୍ଟ ଡିଜିଜ୍ ଡାଇଗ୍ନୋସିସ୍ କରିଦେବେ, କିନ୍ତୁ ମୋର ସାର୍ ଏସିଡ୍ ପେପ୍ଟିକ୍ ଡିଜିଜ୍ ରହିଛି। ସେଇ କ୍ଷେତ୍ରରେ ମୁଁ କହିବି, ହାର୍ଟ ଡିଜିଜ୍ର ଯେଉଁ ଲକ୍ଷଣ ବା ଏସିଡ୍ ପେପ୍ଟିକ୍ର ଯେଉଁ ଲକ୍ଷଣ ଉଣା ଅଧିକେ ସମାନ ରହିଥାଏ। ସେଠି ମଧ୍ୟ ଛାତି ଜଳାପୋଡ଼ା କରିବ, ଏଠି ମଧ୍ୟ ଛାତି ଜଳାପୋଡ଼ା କରିବ। କିନ୍ତୁ ହାର୍ଟ ଆଟାକ୍ରେ ଯେଉଁ ଟାଇପ୍ର ପେନ୍ ହେବ, ଯେମିତି ପେସେଣ୍ଟକୁ ଲାଗିବ ଏଇ ମୁହୂର୍ତ୍ତରେ ତାର ପ୍ରାଣବାୟୁ ଉଡ଼ିଯିବ। ତା ସହିତ ଯେଉଁ ଟାଇପ୍ର ପେନ୍ ହେବ, ସେଟା ସ୍କୁଇଜିଂ ଟାଇପ୍ ଅଫ୍ ପେନ୍, ଯେମିତି ଗୋଟେ ତା ହାର୍ଟକୁ, ହୃତ୍ପିଣ୍ଡକୁ କିଏ ଚିପୁଡ଼ି ଦେଉଛି କିମ୍ବା ଚିପୁଡ଼ି ଦେଲା ଭଳିଆ କିମ୍ବା ହାର୍ଟ ଉପରେ 100 କେଜିର ଗୋଟେ ପଥର ରଖିଦେଲା ଭଳିଆ ପ୍ରୋବ୍ଲେମ୍ ଆସିବ। ତା ସହିତ ପ୍ରଚୁର ପରିମାଣରେ ଝାଳ ବହିବ ଆଉ ବାଁ ହାତର ଇନର ସାଇଡ଼୍ରେ ଆପଣଙ୍କର ବଥା ହେବ କିମ୍ବା ଡାହାଣ ହାତରେ ବି ମଧ୍ୟ ପେନ୍ ହେଇପାରେ, ଯେଉଁଟାକୁ ଆମେ କହୁଛୁ ମୋର୍ ସ୍ପେସିଫିସିଟି ଆଉ ମୋର୍ ସେନ୍ସିଟିଭିଟି। ତା ସହିତ ଜୋ ପେନ୍, ଯେଉଁଟାକି ତଳର ଏଇ ଜୋ ପେନ୍ ହେବ କିମ୍ବା ଅପର ଆବଡୋମିନାଲ ପେନ୍ ହେବ ଆଉ ସମୟ ସମୟରେ ମଧ୍ୟ ବ୍ୟାକ୍ ପେନ୍ ମଧ୍ୟ ହୁଏ। ଏଇସବୁ ଯଦି ଚେଷ୍ଟ ପେନ୍ ସହିତ, ଆଉ ଗୋଟେ କଥା ମୁଁ କହିବି, ଯଦି କୌଣସି ଲୋକ କହୁଛନ୍ତି, "ଆଜ୍ଞା, ମୋର ଛାତି ବଥା ହେଉଛି," ଏମିତି ସିଙ୍ଗିଲ୍ ଆଙ୍ଗୁଳିରେ ଟିପ ଦେଇ ଯଦି କହିବେ, "ଆଜ୍ଞା, ମୋର ଏଠି ଛାତି ବଥା ହେଉଛି, ଏଇଠି ବଥା ହେଉଛି, ଏଇଠି ବଥା ହେଉଛି," ପ୍ରିଫରେବଲି ଆମେ ଭାବୁ ଏଇଟା ନନ୍ କାର୍ଡ଼ିଆକ୍ ପେନ୍। କିନ୍ତୁ ଜଣେ ଯଦି ହାତ ଦେଖେଇ କହିବେ, ପାପୁଲି ଦେଖେଇ କହିବେ, "ସାର୍, ମୋ ସିଭିଅର୍ ଚେଷ୍ଟ ପେନ୍ ହେଉଛି, ଯେମିତି ଲାଗୁଛି ସାର୍ ମୋ ପ୍ରାଣବାୟୁ ଉଡ଼ିଯିବ," ବୋଧ ହୁଏ ସେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ତ ଏଇସବୁ ପେନ୍ ରହିବ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ପ୍ରାୟ ନର୍ଭ ଫ୍ୟାକ୍ଟର, ନର୍ଭ ଗୁଡ଼ାକ ବ୍ଲଣ୍ଟେଡ଼ ହେଇଯାଏ, ଯାହାଫଳରେ କି ସେମାନେ ଚେଷ୍ଟ ପେନ୍ ଜାଣିପାରନ୍ତି ନାହିଁ। ତାଙ୍କ କ୍ଷେତ୍ରରେ କ'ଣ ହୁଏ? ଅତ୍ୟଧିକ ଝାଳ ବହିବ କିମ୍ବା ଧଇଁ ସଇଁ ହେବେ। ମୁଁ ଧଇଁ ସଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଆଉ ଯେଉଁମାନଙ୍କର ଅଟୋନୋମିକ୍ ନ୍ୟୁରୋପାଥି, ନ୍ୟୁରୋଲୋଜି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ମଧ୍ୟ ପେନ୍ ହୁଏ ନାହିଁ। ସେମାନଙ୍କୁ ଧଇଁ ସଇଁ ହେବା, ଛାତି ଆଉ ଅତ୍ୟଧିକ ଝାଳ ବହିବା କିମ୍ବା ଚେଷ୍ଟ ପେନ୍ ନ ହୋଇକି ହାତ ମଧ୍ୟ ବିନ୍ଧିବାର ଅଧିକ ଚାନ୍ସ ରହିଥାଏ। ତେଣୁ ଏଇସବୁ ଲକ୍ଷଣ ଯଦି ଦେଖାଯିବ, ଛାତି ବଥା ହେବା, ଅତ୍ୟଧିକ ଝାଳ ବହିବା, ଧଇଁ ସଇଁ ହେବା, ରେଫର ପେନ୍ ବା ରେଡ଼ିଆଲ ପେନ୍ ରହିବ, ତେବେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ନିଶ୍ଚୟ ସେ ଜଣେ ପେସେଣ୍ଟ ହାର୍ଟ ଆଟାକ୍ ରୋଗର ଆକ୍ରାନ୍ତ ହୋଇଛନ୍ତି ବା ହେଉଛନ୍ତି, ହେବାକୁ ଯାଉଛନ୍ତି।
ତ ଆମେ ଆଶା କରିବା ଆମର ବଦଳୁଥିବା ଲାଇଫଷ୍ଟାଇଲ୍ ଯେଉଁ ଚ୍ୟାଲେଞ୍ଜ ଆମ ସାମ୍ନାକୁ ନେଇ ଆସିଛି, ସେ କ୍ଷେତ୍ରରେ ଆପଣଙ୍କର ପରାମର୍ଶ ଯଥେଷ୍ଟ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ସମସ୍ତେ ସତର୍କ ଏବଂ ସଚେତନ ରହି ସୁସ୍ଥ ରହିବା ଦିଗରେ କାମ କରିବେ ଏବଂ ସମସ୍ତେ ନିରୋଗ ମଧ୍ୟ ରହିବେ। ଧନ୍ୟବାଦ ଡକ୍ଟର ଜେନା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।